ସେକେଣ୍ଡ ୱେଭ୍ରେ ଯୁଝି ହେଉଛି ଭାରତ। ଆଗକୁ ତୃତୀୟ ଲହର ନିଶ୍ଚିତ। ସତର୍କବାଣୀ ଶୁଣେଇଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। ଆଜି ରେକର୍ଡ 3700 ମୃତ। 24 ରାଜ୍ୟରେ ପଜିଟିଭ୍ ହାର 15%ରୁ ଅଧିକ। ଅକ୍ସିଜେନ୍ ସଙ୍କଟ ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। କାଲି ସକାଳ ସୁଦ୍ଧା ଦିଲ୍ଲୀକୁ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ନେଇ ପଦକ୍ଷେପ ସମ୍ପର୍କରେ ଜଣାଅ। ଅଦାଲତ ଅବମାନନା ମାମଲା ଉପରେ ରହିତାଦେଶ। ଦିନ 12ଟା ପରେ ରାସ୍ତାଘାଟ ଶୂନଶାନ, ଦୋକାନ ବଜାର, ଅଫିସ ବନ୍ଦ। ରାଜ୍ୟରେ ଲକଡାଉନର ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ କଡ଼ା ଯାଞ୍ଚ। ରେଡ୍ ଜୋନ୍ରେ 23 ଜିଲ୍ଲା। ଭ୍ୟାକ୍ସିନ୍ ଅଭାବରୁ 15 ଜିଲ୍ଲାରେ ଟିକାକରଣ ବନ୍ଦ। ତୃତୀୟ ଥର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା। କୋଭିଡ ମୁକାବିଲା ବଡ଼ ଚ୍ୟାଲେଞ୍ଜ। କାଲିଠୁ ନୂଆ କଟକଣା। କୋଲକାତାକୁ ଲୋକାଲ ଟ୍ରେନ୍ ବାତିଲ। ସପିଂ ମଲ୍, ସିନେମା ହଲ୍, gym ବନ୍ଦ। ମହାରାଷ୍ଟ୍ର ମରାଠା ସଂରକ୍ଷଣ ଆଇନ ରଦ୍ଦ। ସୁପ୍ରିମକୋର୍ଟ କହିଲେ 50% ଟପି ପାରିବନି ସଂରକ୍ଷଣ ବ୍ୟବସ୍ଥା। କୌଣସି ଜାତିକୁ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗରେ ସାମିଲ କରିପାରିବେ ନାହିଁ ରାଜ୍ୟ ସରକାର। ଏବଂ କୋଭିଡ ମହାମାରୀରୁ ରକ୍ଷା ପାଇଁ ଦେବୀଙ୍କ ଶରଣାପନ୍ନ। କଟକଣାକୁ ବେଖାତିର। ଗୁଜରାଟ ବଲିଆଦେବ ମନ୍ଦିର କଳସ ଯାତ୍ରାରେ ଶହ ଶହ ମହିଳା ସାମିଲ। ରାଜ୍ୟରେ ସଂକ୍ରମଣ ଉପର ମୁହାଁ। ଆଜି ଯାଇଛି 131 ଜୀବନ।